ମୁଁ ଆଇଛି ଟିଟଲାଗଡ଼ରୁ।
ଟିଟଲାଗଡ଼, ଆରେ ବାহ। ଆଚ୍ଛା ହଉ, ନା?
ତ୍ରିନାଥ ପଣ୍ଡା।
ତ୍ରିନାଥ ପଣ୍ଡା। ହଉ, ତ୍ରିନାଥ ହେ ଅନାଥ ଜନଙ୍କ ନାଥ, ଦିନହୀନ କି ବର୍ଣ୍ଣିବି ମହିମା ଅନନ୍ତ। ହଉ, କ'ଣ ଅନୁଭୂତି ଅଛି ଟିକେ କୁହନ୍ତୁ।
ଜୟ ଜଗନ୍ନାଥ। ମୁଁ ଶ୍ରୀ ଅରବିନ୍ଦ ଆଶ୍ରମ ଦିଲ୍ଲୀରେ ରହେ, ଆଉ ସେଇଠି ମୁଁ ବହୁତ ଥର ତ ଭଗବାନଙ୍କ ସାଙ୍ଗରେ ଅନେକ କନେକ୍ସନ୍ ଅଛି, ବହୁତ କାହାଣୀ ଅଛି। କିନ୍ତୁ ଗୋଟେ ଥର ଥିଲା, ମୁଁ 2016ରେ ମୁଁ ଆଇଥାଏ। ମୁଁ ଆଗରୁ ଥିଲି ନୈନିତାଲରେ, ତାପରେ ମୁଁ ଆସିଲି ଦିଲ୍ଲୀକୁ। ସେଇଠି ଜଷ୍ଟ ରଥଯାତ୍ରା ଆଗ ରାତିରେ ଆମ ସେଠି କିଛି ପିଲା ଅଛନ୍ତି, ୟୁଥ୍ ପିଲା ଅଛନ୍ତି, ସେମାନେ କହିଲେ କି କାଲି ଆମେ ହସ୍କାସର ରଥଯାତ୍ରା ଦେଖିଯିବା। ମୁଁ ତାଙ୍କୁ କହିଲି ଆମେ କାହିଁକି ଏଠି ନ କରିବା। ରାତି 8:30 ହେଇସାରିଥିଲା, ସକାଳେ ଭୋର ସକାଳେ ରଥଯାତ୍ରା ହେଇଥାନ୍ତା। ଆମେ ଯେମିତି କହିଲୁ ରାତି 10ଟା ସୁଦ୍ଧା, କୌଣସି କିଛି ପ୍ଲାନିଂ ନଥିଲା, ସେଇଟା ପ୍ରଭୁଙ୍କ କୃପା ହିଁ କହିବି କି ଆମେ ତୁରନ୍ତ ସାଙ୍ଗେ ସାଙ୍ଗେ ରଥ ହେଇପାରିଲା, ରଥ ସଜା ହେଇପାରିଲା। ରଥ ପାଇଁ ଆମର କେଉଁଠୁ ମିଳିବ ସେଇଠି ଠାକୁର, ଦିଲ୍ଲୀରେ କାହା ପାଖରେ ଥିବ ଜଗନ୍ନାଥଙ୍କର ମୂର୍ତ୍ତି, ସେଇଟା ଚିନ୍ତା କଲା। ଆମେ ଯାହା ପାଖରେ ଚିନ୍ତା କରୁଥିଲୁ ତାଠୁ ମିଳିଲାନି, ଯାହା ପାଖରେ ଆମେ ଚିନ୍ତା ବି କରିନଥିଲୁ ସେମିତି ଆସିଲା। ସେଇଟା କୁହାଯାଏ ଆମେ କିଛି ପ୍ଲାନିଂ କରୁ ୟା କାମ କରୁ।
ଆପଣ ଗୋଟେ ଭଲ କଥା କହିଲେ। ଦିଲ୍ଲୀରେ ଆପଣ କେଉଁ ଜାଗାରେ ରହୁଛନ୍ତି?
ଶ୍ରୀ ଅରବିନ୍ଦ ଆଶ୍ରମ।
ଶ୍ରୀମା ଅରବିନ୍ଦଙ୍କର କେଉଁ ଜାଗାରେ ଅଛି ସେଇଟା?
ସେଇଟା ଅଛି IIT ସାମ୍ନାରେ ଅଛି, ହସ୍କାସ ପାଖରେ ଏକା ଅଛି।
IIT ସାମ୍ନାରେ, ମୁନିରକା ପୂର୍ବରୁ ନେହେରୁ ପ୍ଲେସ୍ କ୍ରସ୍ କଲା ପରେ। ଆଚ୍ଛା, ଗୋଟେ IIT ନା ଜଷ୍ଟ ଫ୍ରଣ୍ଟରେ। ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ, କେଉଁଠୁ ପାଇଲେ ଜଗନ୍ନାଥଙ୍କ ମୂର୍ତ୍ତି?
ଆମ ସେଠି ବହୁତ ଜଣ ଓଡ଼ିଆ ଅଛନ୍ତି, କିନ୍ତୁ ଜଣେ ବିହାରର ଜଣେ ଭାଇ ତାଙ୍କ ପାଖରେ ରଖିଥିଲେ, ସେ ତାଙ୍କ ପାଖରେ ରଖିଥିଲେ, ଆମକୁ ସେଠୁ ରଥ ମିଳି।
କେତେବେଳେ ଗଲେ ଆଉ କେମିତି ଆଣିଲେ ସେଇଟା କୁହନ୍ତୁ ଟିକେ।
ଆମେ ରାତି 8ଟାରେ ପ୍ଲାନ୍ କରୁଥିଲୁ। ଆମେ ବିଭିନ୍ନ ଜଣ ଓଡ଼ିଆ ଅପା ଭାଇଙ୍କୁ ପଚାରିଲୁ, କିନ୍ତୁ ତାଙ୍କଠୁ ପାଇଲାନି। ସେ ନିଜେ ଆସିକି କହିଲେ ମୋ ପାଖରେ ଅଛି। ଆଉ ରାତିରେ ଫୁଲମାଳ ବି ଆସିଗଲା, ରଥ ଆମେ ଗୋଟେ ଠେଲା ଉପରେ ରଥ ମୂର୍ତ୍ତି ଗୋଟେ ମନ୍ଦିର ଭଳିଆ ଥିଲା, ସେଇଟା ମିଳିଗଲା। ଆଉ ଝିଅ ପିଲାଙ୍କଠୁ ଚୁନରି ଆସିଗଲା, ସେଇଠି ଆସିକି ପୁରା ରଥ ତିଆରି ହେଇଗଲା। ସକାଳେ ଭୋର ସକାଳେ ଆମେ ରଥଯାତ୍ରା, ସକାଳ 5:30ରୁ ଆମେ ରଥଯାତ୍ରା କରିଦେଲୁ।
ଯାହା ହଉ ପିଲାମାନେ, ଆମେ ପିଲାବେଳେ ଗମ୍ଭାରୀ ଫଳ ସବୁ ଏକାଠି କରିଦେଉଥିଲୁ, ଖଡ଼ିକା ଖୋସି ଦେଉଥିଲୁ, ରଥ ବୋଲି ଭିଡ଼ୁଥିଲୁ। ଭାବର କଥା ଇଏ। ଆଉ ମହାପ୍ରଭୁ ଯଦି ବଳରାମ ଦାସଙ୍କ ବାଲି ରଥରେ ବସିଲେ, ଆମ ଗମ୍ଭାରୀ ରଥ ବଡ଼ କଥା କ'ଣ ହେଲା? ଭାଇଙ୍କର ଚୁନୁରି, ଝିଅ ପିଲାଙ୍କଠୁ ଚୁନୁରି ନେଇକି ପଳେଇ ଆସିଲେ, ସେ ରଥ କଥା କ'ଣ ହେଲା? ଇଏ ହେଉଛି ଭାବର କଥା। କିନ୍ତୁ ଗୋଟେ କଥା ଭଲ କଥା କହିଲେ, ଯଦି ଜଗନ୍ନାଥ ମୂର୍ତ୍ତି ଖୋଜିବେ ସେଇ କୋଟଳା ମୁବାରକପୁରରେ ଜଗନ୍ନାଥ ମନ୍ଦିର ଯେଉଁ ଅଛି ସେଇଠି ପାଇବେ। ହସ୍କସରେ ଯେଉଁ ଜଗନ୍ନାଥ ମନ୍ଦିର ଅଛି ସେଇ ପାଖରେ କିଛି ଅଛନ୍ତି ଯାହାକୁ ମାନେ ସେଠି ଫୁଲମାଳ ହେରିକା ସେସବୁ ହୁଏତ। ଆଚ୍ଛା ହଉ, ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବ?
ବାର୍ତ୍ତା ଦେବୁ, ଠାକୁରଙ୍କ ଠାରେ ବିଶ୍ୱାସ ରଖନ୍ତୁ। ଆପଣ ନିଜ ଇଚ୍ଛା ଛଡ଼ା ଭଗବାନଙ୍କୁ ଯେତେ ଭଲ ପାଇବେ, ସେ ତାଠାରୁ ଦୁଇ ଗୁଣ ଆମକୁ ଭଲ ପାଇବେ, ଭଲ ପାଉଛନ୍ତି। ଜୟ ଜଗନ୍ନାଥ ଟିଭି ରେଗୁଲାର ଦେଖେ।
ସେଇଠି ଥିଲାବେଳେ ଦିଲ୍ଲୀରେ ଥାଇକି ମଧ୍ୟ?
ଓଡ଼ିଶାରେ ଘରେ ଦେଖେ, ଆଉ ଘରକୁ ଆସିଲେ ମା ବାପା ବି ଦେଖନ୍ତି, ସବୁବେଳେ ଦେଖନ୍ତି। ସକାଳ ଆମର ଷ୍ଟାର୍ଟିଂ ସକାଳୁ ଆରମ୍ଭ ହୁଏ ଜୟ ଜଗନ୍ନାଥ ଟିଭିରୁ, ଆଉ ରାତି ବି ସମାପ୍ତ ହୁଏ ଜୟ ଜଗନ୍ନାଥ ଟିଭିରୁ।
ତ ଘରେ ହୁଏ, ଆପଣ କେମିତି ଦେଖନ୍ତି?
ମୋବାଇଲରେ ଦେଖେ।
ଆଉ କାହାକୁ ଦେଖାନ୍ତି ନା ନାଇଁ, ମନକୁ ମନ ଦେଖିକି ରହିଯାଆନ୍ତି?
ଆମେ ମୋଷ୍ଟଲି ଜୟ ଜଗନ୍ନାଥ ଚ୍ୟାନେଲ ତ ନାହିଁ, ରଥଯାତ୍ରା ସମୟରେ ଆମେ ଦେଖୁ ସମସ୍ତେ।
ୟୁଟ୍ୟୁବରେ ଜୟ ଜଗନ୍ନାଥ ଟିଭି ଆସୁନି କି ଆପଣଙ୍କର ଜଗନ୍ନାଥ ଚ୍ୟାନେଲ?
ମେନଲି ରଥଯାତ୍ରା ସମୟରେ ଆମେ ଦେଖାଉ ସେଇଟା।
ମେନଲି ସିନା ରଥଯାତ୍ରା ସମୟରେ ଦେଖ, ବାକି ଆଉ ଫ୍ରାଙ୍କଲି ଅନ୍ୟ
ଆଉ ସମସ୍ତଙ୍କୁ ରଥଯାତ୍ରା ଆମେ ପ୍ରପର ଦେଖାଉ। ଅନ୍ୟ ସମୟରେ ତ ଆମେ ଦେଖୁ ରେଗୁଲାର, ମୁଁ ଦେଖେ, ଆଉ ଅନ୍ୟମାନଙ୍କୁ ଯେଉଁମାନେ ବହୁତ ଜଣଙ୍କୁ ଦେଖିଛନ୍ତି।
ଆଉ ବହୁତ ବହୁତ ଧନ୍ୟବାଦ। ବାହାରେ ରହିଲେ ମଧ୍ୟ ମହାପ୍ରଭୁଙ୍କ ପ୍ରତି ଭକ୍ତି ପ୍ରଗାଢ଼ତା ରହିଛି। ଧନ୍ୟବାଦ, ଜୟ ଜଗନ୍ନାଥ।